ହାଇ ଫ୍ରେଣ୍ଡସ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ସମସ୍ତେ? ଆମେ ଭଲ୍ ଅଛୁଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ମା ସମଲେଇଙ୍କର କୃପାରୁ ବହୁତ ଭଲ୍ ଥିବେ। ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ୍ ଇଶାନ ନିଶିକା ଓଡ଼ିଶା ବ୍ଲଗ୍ରେ। ଆଉ ଆଜିର ଭିଡ଼ିଓଟା ଗୋଟେ ଖାସ୍ ଭିଡ଼ିଓ ଏ। ଆପଣମାନଙ୍କର ବହୁତ ଜଣଙ୍କର କୋଶ୍ଚିନ୍ ଥିଲା, ଆଉ 2-3 ଦିନ ହେଲାନ ମୁଇଁ ଭିଡ଼ିଓ ମାନଙ୍କର ରିପ୍ଲାଏ, ମାନେ ସରି, କମେଣ୍ଟ ମାନଙ୍କର ରିପ୍ଲାଏ ଦେଇ ନାଇଁ ପାରବାର୍। କାଁ କରିକି ଟିକେ ବିଜି ଥିଲି। କାଁ କରି ବିଜି ଥିଲି, କାଣା ବିଜି ଥିଲି, ସେଟା ଆପଣମାନେ ଆଗକେ ଆଗକେ ଭିଡ଼ିଓ ମାନେ ଦେଖିଲେ ଜାଣିପାରିବେ। ତ ଆଜି ମୁଇଁ ବହୁତ ବଡ଼ ଖୁସଖବରୀଟେ ଆପଣମାନଙ୍କୁ ଶୁଣାବାର୍ ଲାଗି ଯାଉଛେଁ, ଯେନ୍ଟାକି ଆମର୍ ଫ୍ୟାମିଲି ଲାଗି, ଆମର୍ ପରିବାର ଲାଗି ବହୁତ ବଡ଼ ଖୁସିର ଖବର ଏ। ତ ମୁଇଁ ଭାବୁଥିଲି ଇହାଦେ ନାଇଁ କହେଁ ବୋଲିକିରି, ଆପଣମାନେ ଗେସ୍ କରିକି ଜାନି ବି ସାରବେନ। ଇହାଦେ ନାଇଁ କହେଁ, ସେଟା ମାନେ କି ପରେ ଏକା ସାଙ୍ଗେ କହେମି ବୋଲିକିରି। ହେଲେ ରାକ୍ଷୀ ବାଲା ଭିଡ଼ିଓ ଯେନ୍ ମୁଇଁ ଛାଡ଼ିଲି, ସେଥିରେ ବହୁତ ଜଣ ଭଉଣୀମାନେ ଜାନି ପକାଲେ, ଦେଖି ପକାଲେ। ତ ସେମାନେ ବହୁତ ଜଣ କମେଣ୍ଟରେ ଲେଖିଛନ୍। ତ ହେଥିଲାଗି ଭାବଲି ଆଉ ନାଇଁ ଲୁକେନ, କହିଦେସି। ଲୁକାବାର ତ ହେନ୍ତା କିଛି ନାଇଁ ସେ। ମୁଇଁ ଆପଣମାନଙ୍କୁ କାହିଁ ଲାଗି ନାଇଁ କହି ବୋଲେ, ଆକ୍ଚୁଆଲି ଦେଖୁନ୍, ମୁଇଁ ମୋର୍ ସବୁ ଜିନିଷ୍ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ତ ଏଇଟା ଟିକେ ଡର ଲାଗ୍ସି ନା, ଫାର୍ଷ୍ଟ ଟାଇମ୍ ଏ। ତ ମୋରଟା ହେଇଥିଲେ ତ ଆପଣମାନଙ୍କୁ ସିଓର ଜନେଇ ସାରିତିନ, କିନ୍ତୁ ଯେହେତୁ ଘରରେ ତ ଆପଣମାନେ ବୁଝିପାରୁଥିବେ, ସବୁ ଲେଡ଼ିଜ୍ ମାନେ ବୁଝିପାରବେ ଏଇଟା। ତ ହେଥିର୍ଲାଗି ମୁଇଁ ନାଇଁ କହୁଥେ, ଭାବୁଥିଲି ପରେ ଏକା ସାଙ୍ଗେ କହେମି ବୋଲିକିରି, କିନ୍ତୁ ଭାବଲି ନାଇଁ, ଯେହେତୁ ଜାନି ସାରିଲେନ, ବହୁତ ଜଣ ଭଉଣୀ ଗେସ୍ କରି ସାରିଲେନ, ତ କହିଦେସି ବୋଲିକିରି। ଆଉ କହିଲେ ବି ହେନ୍ତା କିଛି ନାଇଁ ସେ ଆପଣମାନଙ୍କର, ମୁଇଁ ଜାଣିଛେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ମୋର୍ ଉପରେ ଯେନ୍ତା ରଖିଛନ୍, ମୋର୍ ଫ୍ୟାମିଲି ଉପରେ ହେନ୍ତା ରଖିବେ, ମୋର୍ ପରିବାର ଉପରେ ବି ସବୁଦିନ ରଖିଛନ୍। ଆପଣମାନେ ମୋର୍ ଫ୍ୟାମିଲିକେ ବହୁତ ପସନ୍ଦ କରସନ୍, ମୁଇଁ ଜାଣିଛେଁ, ଆଉ ବହୁତ ସାରା ଭଲ ପାଇବାର ବି ଦେସନ୍। ତ ହେଥିର୍ଲାଗି ଭାବଲି ଆପଣମାନଙ୍କର ସାଙ୍ଗେ ଆଜି ସେୟାର କରିଦେସି, କହିଦେସି ବୋଲିକିରି। ଆପଣମାନେ ବହୁତ ଜଣ ଭଉଣୀ ଲେଖିଛନ୍ କି ମାମା ଦିଦି ପ୍ରେଗନେଣ୍ଟ ଅଛନ୍ କେଁ ବୋଲିକିରି। ତ ହଁ, ସେଟା ହିଁ ହଉଛି ଆମର୍ ଫ୍ୟାମିଲି ଲାଗି ସବୁଥିରୁ ବଡ଼ ଖୁସି। ଜାନିଛନ୍ ଆପଣମାନେ, ମୋର୍ ଭାଇ ଗୁଟେ ବୋଲି ଆଏ। ତ ଆମର୍ ତିନି ଭଉଣୀଙ୍କର ପରେ ମୋର୍ ଭାଇ ଆଏ, ସାନ୍ ଆଏ। ତ ଆମର୍ ପରିବାର ଲାଗି କେତେ ବଡ଼ ଖୁସି ଯେ ଆପଣମାନେ ବି ବୁଝିପାରୁଥିବେ। ତ ହେଥିର୍ଲାଗି ନାଇଁ କହୁତେ କହୁନ୍ ତ ଇହାଦେ ଟିକେ ଟିକେ ଯାହା ହେଲେ ବି ମନେ ରହିଯାଏସି ନା, ତ ପରେ ଏକା ସାଙ୍ଗେ ଭାବୁଥିଲି ହେଥିଲାଗି କହେମି ବୋଲିକିରି। ତ ଆପଣମାନେ କେହି ବି ଖରାପ ନାଇଁ ଭାବେ ମୁଇଁ ନାଇଁ କହିଲି ବୋଲିକିରି। ଫେର୍ ବି ଦେଖୁନ୍, କହି ତ ଦେଲି ନା। ତ କେତେ ମାସ ହଉଛେ, କାଣା ହଉଛେ, ସବୁ ଆପଣମାନେ ଆଗକେ ଆଗକେ ଭିଡ଼ିଓ ମାନେ ଦେଖିଲେ ନାଇଁ ଜାନିପାରିବେ। ମୁଇଁ ଇହାଦେ କିଛି କ୍ଲିୟର ନାଇଁ କହେ। ତ ପିଠା ଖୁଆ ଭିଡ଼ିଓଟା ବି ମୁଇଁ ବହୁତ ଜଲ୍ଦି ଆପଣମାନଙ୍କୁ ଦେମି। ସେଟା ବି ଜଣେ ଭଉଣୀ ପଚରେଇଥିଲେ, ଜଣେ ଦୁଇ ଜଣ ଭଉଣୀ, କି ମାମା ଦିଦି ପିଠା ଖୁଆ କେବେ ଅଛି ବୋଲିକିରି। ସେଟା ବି ମୁଇଁ ଆପଣମାନଙ୍କୁ ଦେମି ସେ ଭିଡ଼ିଓଟା ବି। ତ ବହୁତ ଖୁସି ଏ, ବହୁତ ଖୁସି ଲାଗୁଛେ ବହୁତ ଦିନ ପରେ, ବହୁତ ଦିନ ପରେ, ମାନେ ଆମର ତିନି ଭଉଣୀଙ୍କର ପରେ ପରି ସାନ ଏ। ଆମର ତିନି ଭଉଣୀଙ୍କର ମୋର ବଡ଼ ଦିଦି ଦୁଇଟା ଝିଅ, ମଝିଆ ଦିଦି ପୁଅଟେ ଝିଅଟେ, ଆଉ ମୋର୍ ପୁଅଟେ ଝିଅଟେ, ଆପଣମାନେ ସମସ୍ତେ ତ ଜାନିଛନ୍। ତ ପରି ହଉଛି ଆମର ଫ୍ୟାମିଲିରେ ସମସ୍ତଙ୍କନୁ ସାନ ଏ। ପରି ପରେ ଏଇଟା ଆମର୍ ଘରକେ ଆସୁଛେ ଗୋଟେ ଆହୁରି କ୍ୟୁଟ୍ ବେବି ଆସବା, ଯେନ୍ଥିର୍ ଲାଗି ଆମେ ସମସ୍ତେ ବହୁତ ହି ଏକ୍ସାଇଟେଡ଼ ଆର୍ ୱେଟ୍ କରିକିରି ବସିଛୁଁ ସେ ଦିନଟା ବହୁତ ଜଲ୍ଦି ଆଉ ବହୁତ ଭଲସେ ଆସୁ ବୋଲିକିରି। ତ ପ୍ଲିଜ୍ ଆପଣମାନେ ବଡ଼ମାନେ ଯେନ୍ ମାନେ ବି ଅଛନ୍, ସମସ୍ତେ ମାମାର ଉପରେ ବହୁତ ସାରା ଆଶୀର୍ବାଦ ରଖିଥାଉନ୍। ଆପଣମାନେ ବି ହେନ୍ତା ଭଲ ପାଇବାର ରଖିଥାଉନ୍ ଆଉ ଭଗବାନଙ୍କୁ ଡାକୁନ୍ ସେ କେନ୍ତିକିରି ଭଲସେ ମାନେ କି ହେଇଯାଉ ବୋଲିକିରି। ସେ ଦିନଟାକେ ଆମେ ସମସ୍ତେ ବେସବ୍ରି ସେ ୱେଟ୍ କରିକିରି ବସିଛୁଁ। ତ ମୁଇଁ ଯା ମାନେ କି ଯେନ୍ ଦିନ ହେବା ସେଟା ତ ମୁଇଁ ଅଟୋମେଟିକଲି ଆପଣମାନଙ୍କର ସାଙ୍ଗେ ସେୟାର କର୍ମି ହିଁ କର୍ମି। ହେଥିର୍ଲାଗି ବୋଲିକିରି ମୁଇଁ ନାଇଁ କହୁଥାଇ। ତ ଆଉ କାଣା କହେମି, ବହୁତ ସାରା କଥା ହେଲିନ ଆଜି। ତ ଚାଲୁନ୍ ଫେର୍, ଆଜି ମୋର୍ ଦିଦି ଅଛେ, ମୋର୍ ବଡ଼ ଦିଦି ଅଛେ ତାଲି, ମଝିଆ ଦିଦି ପଲେଇ ଗଲାନ। ଦିଦି ବସିଛେ, ଦିଦି ସ୍ୱାତି ଆଉ ପରି ବସିଛନ୍ ମୋର୍ ସାଇଡ଼୍ରେ। ଦିଦି କାଲି ସନ୍ଧ୍ୟାରେ ପଲାମି ବଏଲା, ବାକି ମଝିଆ ଦିଦି କାଲି ଗଲା ବୋଇଲେ ମୁଇଁ ବୋଇଲି କି ଭଲ୍ ଲାଗେ ଗୁଟେ ଦିନେ ପଲେଇ ଗଲେ ସମସ୍ତେ ଘର ଛିନା ହେଇଯିବା, ସେଥିଲାଗି ଦିଦି ନାଇଁ ଯା ବୋଇଲି। ତ ଦିଦି ଆଜି 6 ଦିନ ହେଇଗଲା ବୋଲେ ଆଜି ଦିଦି ଯାଇ ନାଇଁ ପାରିଲା। ତ କାଲି ପଲାମି ବୋଲଛେ, ଦେଖାଯାଉ କାଣା ହଉଛି ଯେ। ମୁଇଁ ନାଇଁ ଯା ବୋଲଛେ ତ ନାଇଁ ନାଇଁ, ଗୁଡ୍ ନାଇଟ୍, ରହ 2-4 ଦିନ ବୋଲଛେ। ଇହାଦେ ତ ଛୁଆମାନଙ୍କର ହେନ୍ତା ଛୁଟି ଛୁଟା ଅଛେ, କିଛି କ୍ଲାସ୍ ବି ନାଇଁ ହେବାର୍, ଅନଲାଇନ୍ କ୍ଲାସ୍ ମାନେ ହଉଛେ, ହେଥିର୍ଲାଗି ବୋଲଛେ କି ରହିଯା ବୋଲଛେ। ତ କାଣା କହୁଛେ ଦେଖାଯାଉ, କାମ ନାମ ତ ସମସ୍ତଙ୍କର। ଦେଖେଇ ଦଉଛେଁ ଟିକେ ଆପଣମାନଙ୍କୁ। ହାଏ କରିଦେ। ରନ୍ଧାବଢ଼ା ମୁଇଁ ଷ୍ଟାର୍ଟ କରିଦେଲି ନା, ସିଆଡ଼େ ଡାଲି ବସେଇ ଦେଇଛେ। ଆଉ ଭାବଲି ଚାଲ ଆଜି କହିଦେସି ବୋଲି ମୋର୍ ଭାଇକେ ପଚରାଲି। ତ ମୋର୍ ଭାଇ କହିଲା, ବହୁତ ଦିନ କହୁଥିଲା କହିଦେ ବୋଲିକିରି, ବାକି ମୁଇଁ ଟିକେ ଡରୁଥିଲି କହୁନ୍ ତ, ହେଥିଲାଗି ନାଇଁ କହୁତେ। ବାକି ମୋର୍ ଭାଇ କହିଲା କହିଦେ ବୋଲିକିରି, ତ ହେଥିଲାଗି ମୁଇଁ କହିଦେଲି। ତ ଆପଣମାନେ ପିଠା ଖୁଆ ଭିଡ଼ିଓଟାକେ ୱେଟ୍ କରୁନ୍, ବହୁତ ଜଲ୍ଦି ଆସ୍ବା, ମାନେ ବହୁତ ଜଲ୍ଦି ମୁଇଁ ଦେମି।
ତ ବହୁତ ଭଲ୍ ଲାଗ୍ବା। କାଣା ପିଠା ଖୁଆ ଭିଡ଼ିଓ ସାଙ୍ଗେ ମୁଇଁ ସବୁ କହେମି ବି ସେଟା କାଣା ହେଇଛେ ଆକ୍ଚୁଆଲି। ସେଟା ଆଗକେ ଆପଣମାନେ ଭିଡ଼ିଓ ଦେଖିଲେ ଜାନବେ, ସେଟା ମାନେ ସରପ୍ରାଇଜ୍ ଅଛି ସବୁ, କାଣା ହଉଛି କାଣା ନାଇଁ, ହେଥିର୍ଲାଗି। ତ ଚାଲୁନ୍ ଫେର୍ ଭିଡ଼ିଓଟାକେ ଆଜି କଣ୍ଟିନ୍ୟୁ କରୁନ୍। ଚାଲୁନ୍ କାଣା କାଣା କର୍ମା, ରନ୍ଧାବଢ଼ା କର୍ମା, କାମ ଦାମ କର୍ମା। ଆମର୍ ଘରକେ ନ୍ୟୁ ବେବି ଆସୁଛେ, ସେଥିର୍ଲାଗି ଆପଣମାନେ ବି ସମସ୍ତେ ମାନେ କି ଦେଖବାର୍ ଲାଗି ୱେଟ୍ କରିଥାଉନ୍। ଭଗବାନଙ୍କର ଯାହା ବି ଦଉନ୍ ନାଇଁ କେନ୍, ଭଗବାନ ଗୋଟେ ସୁସ୍ଥ ଆଉ ସବଳ ଛୁଆଟେ ଦଉନ୍, ସେତ୍କି ହିଁ ମୋର ଭଗବାନଙ୍କର ପାଖେ ପ୍ରାର୍ଥନା, ଆଉ ଆପଣମାନେ ବି ପ୍ରାର୍ଥନା କରୁନ୍। ତ ଚାଲୁନ୍ ଫେର୍।
ହାଏ ହାଏ ଫ୍ରେଣ୍ଡସ୍, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ମୁଇଁ ଭଲ୍ ଅଛେ। ଆଉ ମୋର୍ ସ୍ୱାତି ଦିଦି ଘରେ ଆଇଛନ୍। ସ୍ୱାତି ଦିଦି ଆ। ମୋର୍ ସ୍ନେହା ଦିଦି ଘରେ ଆସିଥିଲେ, କାଲିକା ଗଲେ। ମୋର୍ ସ୍ୱାତି ଦିଦି ଘରେ କାଲକା ଯିବେ। ଏଇଟା ମୋ ମା, ମୋର୍ ମାଉସୀ ଅଛନ୍।
ଜାଣିଲି ମାଉସୀ ଅଛି।
ସ୍ୱାତି ଦିଦି ଆ। ସ୍ୱାତି ଦିଦି।
ହ୍ୟାଲୋ, ଆପଣ ସବାଇ କେନ୍ତା ଅଛନ୍?
ମୋର୍ ସ୍ୱାତି ଦିଦିର ଚ୍ୟାନେଲଟେ ବି ଅଛେ। ମୁଇଁ ସ୍ୱାତି ଆଣ୍ଡ ଫ୍ୟାମିଲି ବ୍ଲଗ୍, ଆପଣମାନେ ଦେଖିବେ, ଲାଇକ୍ ସବସ୍କ୍ରାଇବ୍ ସବୁ କରିବେ, ଆଉ ଆମର ଭିଡ଼ିଓକେ ବି ଲାଇକ୍ ସବସ୍କ୍ରାଇବ୍ କରିବେ। ବାଏ।
ଆମେ ଦୁଇ ଭଉଣୀ ଇଟା ବସିକିରି କଟା ବଛା କରୁଛୁଁ। ପରୀର କଥା ଶୁଣଲେ ସେ ଆଣିକିରି ମୋବାଇଲଟା ଥୁଇଦେବ କି ଷ୍ଟାଣ୍ଡରେ ଲଗେଇଦେଲେ ତାର କଥା ଆରମ୍ଭ ହେଇଯାଏସି ନ। ଆଉ ଦୁଇ ଭଉଣୀ ଏଇଟା କଟା ବଛା କରୁଛୁ ସବୁ। କଟା ବଛା କରିକିରି ତାପରେ ରନ୍ଧାବଢ଼ା ଷ୍ଟାର୍ଟ କରମୁ। ଆଗ କଟା ବଛା କରିକି ସବୁ ଥୁଇଦେଲେ ନେକେ ଜଲ୍ଦି ଜଲ୍ଦି ରନ୍ଧା ସରିଯାଏସି। ଟାଇମ୍ ବି ନାଇଁ ହେଇତେନ, 10 ବାଜିଥିଲା, 10:30 ଆଡ଼େ ଆରମ୍ଭ କଲେ ବି ଚଲବା। ତ ଦୁଇ ଭଉଣୀ ଏଇଟା କଥାବାର୍ତ୍ତା ହଉଛୁଁ ଆଉ ଏଇଟା ରନ୍ଧାବଢ଼ା କରୁଛୁଁ। ରନ୍ଧାବଢ଼ା ତ ନାଇଁ, କଟା ବଛା କରୁଛୁଁ। କଥାବାର୍ତ୍ତା ଜାଣୁଛନ୍ ଆପଣମାନେ, ଭଉଣୀ ଭଉଣୀ ଭେଟ ପଡ଼ିଲେ ନାଇଁ କଥାବାର୍ତ୍ତା କେତେବେଲେ ବି ନାଇଁ ସରେ। ଚାରି ଭାଇ ଭଉଣୀ ଆମେ ଯେତେବେଲେ ଭେଟ ପଡ଼ିଥିଲୁ ନା, ଚାରି ଭାଇ ଭଉଣୀ ଥିଲୁ, ତ ରାତିରେ 12 1 ବି ବଜିଯାଏ, ହେନ୍ତା ହୁଏ। ଆର୍ ଯେତେବେଲେ ବସିବ କି ନି ଖାଲି କଥା କେତେବେଳେ ବି ନାଇଁ ସରେ। ତ ମୋର୍ ଭାଇ ତ ଦିନ ଭର ସେ ତାର୍ ଡ୍ୟୁଟିରେ ବସ୍ସି, ସକାଳୁ ସନ୍ଧ୍ୟା ହେଇଯାଏସି ତାହାକେ, ତାର୍ କାମରେ ହିଁ ବସିଥିସି, ସେ ଟାଇମ୍ ଦେଇ ନାଇଁ ପାରେ ସକାଳୁ, ତ ରାତି ହେଥିର୍ଲାଗି ବସ୍ସୁଁ। ଆଉ ମୋ ମଝିଆ ଦିଦି ପଲାଲାନ, ହେଥିର୍ଲାଗି ଟିକେ ଭଲ୍ ନାଇଁ ଲାଗୁଥାଇ କହୁନ୍ ତ, ଖାଲି ଲାଗୁଥିଲା। ତିନି ଭଉଣୀ ଥିଲୁଁ ଆଉ ସେ ପଲାଲା, ତାହାକେ ବି ବିଲକୁଲ ଭଲ୍ ନାଇଁ ଲାଗେ। ଯେତେବେଲେ ଘରକେ ଗଲା ଫୋନ୍ କରେ ଯେ ମତେ ବି ବିଲକୁଲ ଭଲ୍ ନାଇଁ ଲାଗବାର୍, ପଲେଇ ଆଇଲି ବୋଲିକିରି ହେନ୍ତା ହେସି। ଯେତେବେଲେ ଭେଟ ପଡ଼ିଥିବ ନା, ଏକା ସାଙ୍ଗେ ଥିବ, ଫେର୍ ଘରକେ ପଲାବ କି ଅଲଗା ଅଲଗା ଫେର୍ ପଲେଇ ଯିବ, ତ ବହୁତ ଖରାପ ଲାଗ୍ସି। କାଁ କରବ କହୁନ୍, ଇଟା ହିଁ ଜିନ୍ଦଗି ଏ, ଇଟା ହିଁ ଲାଇଫ୍ ଏ। ଆମର୍ ନିଜର ନିଜର ପରିବାରକେ ଆମକୁ ଫିରବାର୍କେ ପଡ଼ବା, ନିଜର ନିଜର ଫ୍ୟାମିଲି, ନିଜର ନିଜର ଛୁଆ ପିଲା, ନିଜର ଶାଶୁ ଘରକେ। ଆଉ ସେ ଆଗର୍ ଟାଇମ୍ ଖୋଜିଲେ କେଭେ ବି ନାଇଁ ମିଲେ। ଟାଇମ୍ ସାଙ୍ଗେ ସବୁ ବଦଲି ଯାଏସି। ଯେତେବେଲେ ଝିଅ ଥିଲୁଁ, ବ୍ୟାଚଲର୍ ଟାଇମ୍ରେ ଯେତ୍କି ଗାଲି ଜଗର ସବୁ ସବୁ ନାଇଁ କହୁନୁ, ବହୁତ ସାରା ମଜା ମସ୍ତି ସବୁ ଥିଲା। ଆସିଯାଇଛେ ରନ୍ଧା ଘରକେ, କଟା ବଛା ସବୁ ସାରିଦେଲୁ ଆଉ କଟା ବଛା କରିକିରି ଡାଲି ବସେଇଦେଲିନ, ଗୁରସ୍ ଗୋଟେ ସାଇଡ଼୍ରେ ଫୁଟଲାନ, ଆଉ ଇହାଦେ ରନ୍ଧାବଢ଼ା ଷ୍ଟାର୍ଟ କରମି। ତ ଆଜି ଖାଲି ଏତ୍କି କହେବାର୍ ଥିଲା ଭିଡ଼ିଓରେ ଆପଣମାନଙ୍କୁ, ହେଥିଲାଗି ଭିଡ଼ିଓଟା ବନାଲି। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା, ଛୋଟିଆଟେ ଭିଡ଼ିଓ ଭଲ୍ ଲାଗିଥିବା ବୋଲିକିରି। ଆଉ ଗରମ ନାଇଁ ରେସ୍ ହଉଛେ, ଖରା ଦେଖୁନ୍ କେତନି କେତେ ପୁରା ଖରା ହଉଛେ। ଇ ଝରକାନ ଜାଲି ଲାଗିଥିଲା ବେଲେ ପବନ ଟିକେ ବି ନାଇଁ ଆଉथे, ତ ମୁଇଁ ଜାଲିଟାକେ ଖୁଲେ ବୋଲଛେ, ଫେର୍ ବି ପବନ ନାଇଁ ଆଇବାର୍, ଫେର୍ ବି ଗରମ ଲାଗୁଛେ। ବର୍ଷା ତ ବିଲକୁଲ ବି ନାଇଁ ହେବାର୍। ଆପଣମାନଙ୍କର ଆଡ଼େ ବର୍ଷା ହଉଛି କି କେନ୍ତା ଯେ କହେବେ। ଆଉ ମାମା ଆଉ ମୋର୍ ଭାଇ ବି ଅଛନ୍। ବାକି ମାମାକେ ମୁଇଁ ସବୁ ଭିଡ଼ିଓରେ ନାଇଁ ଆନେ, ଆପଣମାନେ କେହି ଜବରଦସ୍ତି ନାଇଁ କହିବେ କି ଭାଉଜକେ, ମାମା ଭାଉଜ, ସରି, ମାମା ଦିଦିକେ ଭିଡ଼ିଓରେ ଆନୁନ୍ ବୋଲିକିରି, କାଁ କରିକି ଜାନୁଛନ୍ ଅସୁବିଧା ଟାଇମ୍ ଏ ତାର୍, ତ ସେମାନେ ରହିବେ ଇହାଦେ। ତ ମୁଇଁ ସବୁ କହେମି ଡିଟେଲ୍ସରେ କାଣା ହେଇଛେ, କି ଗୋଟେ ପ୍ରୋବ୍ଲେମ୍ ବି ହେଇଯାଇଛେ, ହେଥିର୍ଲାଗି ସେମାନେ ଇନ ଅଛନ୍। ମୋର୍ ଭାଇ ତ ଅନଲାଇନ୍ କାମ୍ ଏ, ସେ ଘରେ ବସିକିରି ହିଁ କାମ୍ କରବା। ଆଉ ଇନ ହିଁ ଆମେ ଡକ୍ଟର ଦେଖଉଛୁଁ, ଇନ ସବୁବେଲେ ମାସେ ମାସ ଚେକଅପ୍ କରୁଛୁଁ, ତ ସବୁ ସୁବିଧା ଅଛେ ବୋଲେ ହେଥିର୍ଲାଗି ସେ ଇନ ହିଁ ଅଛେ। ବୋଲେ ମୋର୍ ଭାଇର ତାର ସକାଳୁ ପୁରା ଷ୍ଟାର୍ଟ ହେସି, ରାତିର୍ 7-8 ବଜେ ତକ୍ ଚାଲ୍ସି। ତ କମ୍ପ୍ୟୁଟର ଆଗେ ହିଁ ବସିକିରି ତାର ଫୋନ୍ରେ ହିଁ କାମ୍ ଏ, ତ ସେ ଘରେ ଥିଲେ ବି କାମ୍ କରବା, ଇନ ଥିଲେ ବି। ତ ହେଥିର୍ଲାଗି ମୁଇଁ ତାହାକେ କହିଲି ତୁଇ ବି ଥା ବୋଲିକିରି, ସେ ବି ଅଛେ। ତ ଦିଦି ତ ପଲାବା, ଫେର୍ ଆମେ ଏକ୍ଲା, ଯେନ୍ ଏକ୍ଲା କି ସେ ଏକ୍ଲା ହେଇଯିମୁ। ବାକି ମୋର୍ ଭାଇ ଆଉ ମାମା ଅଛନ୍ ଯେ ଭଲ୍ ବି ଲାଗୁଛେ, ସେମାନେ ଥିବେ ଭଲ୍ ଲାଗ୍ବା, ଛିନା ନାଇଁ ଲାଗେ। ଦୁଇ ଦିଦି କେବେ ବି ଆମର୍ ଘରେ ନେଇକେଁ ଏତ୍କି ଦିନ ନାଇଁ ରହିଥାଇନ, ତ ଇଟା 5-6 ଦିନ ଲେଖା ରହିଲେ। ଦଶହରା ମାସେ ତ ଜାନୁଛନ୍, ଦଶହରା ତ ହେବାର୍ ନାଇଁ, କିଛି କିଛି ଇଟା ହେବାର୍ ନାଇଁ, ହେଥିର୍ଲାଗି ଯାଇ ବି ହଉଛି କି ନିଜେ କି ଜିନିଷ୍।
ତ ଚାଲୁନ୍ ଫେର୍ ଆଜିର ଭିଡ଼ିଓଟାକେ ଇନ ଏଣ୍ଡ କର୍ମା। ଫେର୍ ନେକ୍ସଟ ଭିଡ଼ିଓକେ ୱେଟ୍ କରୁନ୍, ବହୁତ ସାରା କଥା ହେମା, ବହୁତ ସାରା ଜିନିଷ ଆପଣମାନଙ୍କୁ ବତାମି ଆଉ ରେସିପି ବି ସେୟାର କରମି। ଆଜି କିଛି ରେସିପି ମୁଇଁ ସେୟାର ନାଇଁ କରି। ଆଜି ଏନ୍ତା କିଛି ନୂଆ ରେସିପି ନାଇଁ ନ କହୁନ୍ ତ, ଡାଲି କର୍ମି, ଆଲୁ ପୋଟଲ ଭଜା କର୍ମି, ଭେଣ୍ଡି ଖଟା କର୍ମି, ଆଉ କାଣା ଶାଗ ସୁଗି କାଣା ହେନ୍ତା କର୍ମି। ତ ଚାଲୁନ୍ ଫେର୍ ଭେଟ ହେମା ଆଉ ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ସେତିକି ବେଲେ ତକ ରହିଲି, ବାଏ ବାଏ।